ସାରା ଭାରତ କହୁଥିଲା "we want justice", ଆଉ ସେଇଭଳି ଭାବରେ ଯେଉଁଭଳି ଭାବରେ ଜଷ୍ଟିସ୍ ମିଳିଛି, ସମସ୍ତେ କହୁଛନ୍ତି କି ହାଇଦ୍ରାବାଦ ଘଟଣାରେ ଯେଉଁଭଳି ଭାବରେ ଡାକ୍ତରୀଙ୍କୁ ଗଣଦୁଷ୍କର୍ମ ହତ୍ୟା କରାଯାଇଥିଲା, ସେଥିରେ ତାଙ୍କୁ ନ୍ୟାୟ ମିଳିଛି ବୋଲି ଏବେ ସାରା ଭାରତ କହୁଛି। ଆମ ସହିତ ଅଛନ୍ତି କିଛି ୟଙ୍ଗଷ୍ଟର, ଯେଉଁମାନଙ୍କର ମନରେ ମଧ୍ୟ ସେ କଥା ଆସୁଥିବ କି କିଭଳି ଘଟଣା ଘଟିଥିଲା, ଆଉ ଆଜି ଯେଭଳି ଭାବରେ ପୋଲିସର ଏନକାଉଣ୍ଟର ହେଇଛି ତାହା ତାଙ୍କୁ ସନ୍ତୋଷ ଦେଉଛି କି ନାହିଁ। ତାଙ୍କ ସହ ସିଧାସଳଖ କଥା ହେବା। ଯେଉଁ ଘଟଣା ଘଟିଲା, ସାରା ଭାରତ ଚିନ୍ତାରେ ଥିଲା କି ଏଭଳି ପରିସ୍ଥିତି ହେଇଛି, ଗୋଟେ ଝିଅ ସହିତ ଏମିତି ପରିସ୍ଥିତି ହେଇଛି। ତ ଏବେ ସମସ୍ତେ କହୁଛନ୍ତି କି ପୋଲିସକୁ ସାଧୁବାଦ ଜଣାଉଛନ୍ତି।
ସେ ଯାକଲେ ଠିକ୍ କଲେ ଯେ, କିନ୍ତୁ ତାଙ୍କୁ ଏମିତି ପନିସମେଣ୍ଟ ମିଳିବା ମାନେ ଛାଡ଼ିଦେବା ରେୟାର। ତାଙ୍କୁ ଆହୁରି ବି ହାର୍ଡ଼ ପନିସମେଣ୍ଟ ମିଳିବା ଦରକାର, ଯେମିତି ନେକ୍ସଟ ଯିଏ ଆଟେଣ୍ଡ କରିବ ସେମିତି କରିବାକୁ ତା ଭିତରେ ଡର ରହିବ କି ଏମିତି ହେଇଛି, ଆମେ କଲେ ଆମ ସହିତ ଏମିତି ହେଇପାରେ।
ଆଚ୍ଛା, ଯଦି ଆମେ ଅତୀତ ଘଟଣାକୁ ଦେଖିବା, ଅତୀତର କିଛି ଦୁଷ୍କର୍ମ ବା ହତ୍ୟା କଥା ଦେଖିବା, ଅନେକ ନ୍ୟାୟିକ ବ୍ୟବସ୍ଥାରେ ବହୁତ ବିଳମ୍ବ ହେଉଛି କି ତାରିଖ ଆସିବ, ସମୟ ଆସିବ, ତାଙ୍କୁ ଦଣ୍ଡ ମିଳିବ।
ସିଏ ସେମିତି ଆଉ ବହୁତ ଲେଟ୍। ଆମ ଇଣ୍ଡିଆ ଯାହା ଆଜିକାଲି କରୁଛି, ବହୁତ ଲେଟ୍ରେ ଆଜିକାଲି ସବୁ ଡିସିସନ୍ ନେଉଛି, ଯେଉଁଟା ମାନେ କିଛି ବି ରିଆକ୍ସନ୍ ନାହିଁ କି ତାଙ୍କର କିଛି ବି ଆକ୍ସନ୍ ନିଆ ହୋଇନାହିଁ ସେ ଯେଉଁ ରେପିସନ୍ ଉପରେ। ଓଲଟା ଅଲଗା ଦେଶ କଣ୍ଟ୍ରି ସବୁ ବହୁତ ଆଡ଼ଭାନ୍ସ ଅଛନ୍ତି, ଏଇ ସବୁ କିଛି ହେଲେ ସାଙ୍ଗେ ସାଙ୍ଗେ ମାନେ ଆକ୍ସନ୍।
ଜଲ୍ଦି ନ୍ୟାୟ ବ୍ୟବସ୍ଥା ହେବା କଥା, ଜଲ୍ଦି ଆକ୍ସନ୍ ହେବା କଥା। ଆପଣ ସନ୍ତୁଷ୍ଟ ଅଛନ୍ତି ଯେଉଁଭଳି ଭାବରେ ଚାରି ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି? ସାଟିସ୍ଫାଏ?
ହଁ, ସାଟିସ୍ଫାଏ ଅଛି।
ଆଚ୍ଛା, ଫିଲିଂ କ'ଣ ଅଛି? ଯେତେବେଳେ ଆପଣ ଏଇ ଖବରଟା ଜାଣିଲେ, ସେତେବେଳେ ହାର୍ଟରୁ କ'ଣ ୱାର୍ଡ ଆସିଲା କି କ'ଣ ହେଲା?
ଆଜିକାଲି ମାନେ ଇଣ୍ଡିଆରେ ଏମିତି ବହୁତ ହେଉଛି, ବଟ୍ ଏଇ ନ୍ୟୁଜ୍ଟା କାହିଁକିନା ତାକୁ ବଞ୍ଚିଥାଉ ବି ତାକୁ ଜଳେଇ ଦେଲେ ନା, ତ ସେଇଟା ବହୁତ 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 ପେନ୍ ହେଉଛି।
ଏବେ ବି ଯେତେବେଳେ ଆପଣ ଘରୁ ଫେରୁଛନ୍ତି ବା ସାଙ୍ଗମାନଙ୍କ ସାଙ୍ଗରେ ରାତିରେ ଫେରୁଥିବେ, ଡର ଲାଗୁଥିବେ ଏ ଘଟଣା ପରେ?
ହଁ, ବହୁତ ବହୁତ। ମୋ ବାବା ତ ଆଟଲିଷ୍ଟ ମୋ ବାବା ତ ହଷ୍ଟେଲରୁ ବାହାରିବା ପାଇଁ ବି ମନା କରୁଛନ୍ତି, କହୁଛନ୍ତି କି ତୁ ହଷ୍ଟେଲରୁ ବାହାରେନି।
ତ ଏବେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଡର ଲାଗୁଛି, ସାଙ୍ଗକୁ ବି ଫୋନ୍ କରୁଥିବେ କି ମୁଁ ଯାଉଛି ଅନ୍ଧାର ରାସ୍ତାରେ, ଘରକୁ କଲ୍ କରୁଥିବେ?
ବାପା ସବୁବେଳେ ଫୋନ୍ କରି ପଚାରୁଥାନ୍ତି କି କେଉଁଠି ଅଛ, କେମିତି ଅଛ, ଠିକ୍ସେ ଯାଉଛ କି ନାହିଁ। ବହୁତ ଚିନ୍ତା ଥାଏ।
ଆଚ୍ଛା, ଯେବେ ଘଟଣା ଘଟିଲା, ସାରା ଭାରତରେ ସୋସିଆଲ ଆକ୍ଟିଭିଷ୍ଟ ମାନେ, ଝିଅ ପୁଅ, କଲେଜ ଷ୍ଟୁଡେଣ୍ଟ ସମସ୍ତେ କହୁଥିଲେ "we want justice". ଆପଣ ଲାଗୁଛି କି ଜଷ୍ଟିସ୍ ମିଳିଛି ଏବେ?
ହଁ, ଏମିତି କରିବା କଥା ସେମିତି ଲୋକ ଗୁଡ଼ାକୁ।
ଅନ୍ the spot encounter, କାରଣ ଯେଉଁ ଜାଗାରେ ଦୁଷ୍କର୍ମ କରାଯାଇଥିଲା, ଠିକ୍ ସେଇ ଜାଗାରେ ଯେତେବେଳେ ପୁଲିସ ସେଇ ଚାରି ଜଣଙ୍କୁ ନେଇକି ଯାଇଥିଲେ ଆଉ ଘଟଣା ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିଥିଲେ କି ଘଟଣା କ'ଣ ଘଟିଥିଲା, ଆଉ ସେଇ ସମୟରେ ହିଁ ସେଠି ଏନକାଉଣ୍ଟର ହେଲା। ଏନକାଉଣ୍ଟର ଘଟଣା ସକାଳୁ ସକାଳୁ ସମସ୍ତେ ଜାଣିଲେ, ଟିଭିରେ ଜାଣିଲେ। ଯେତେବେଳେ ଆପଣ ଜାଣିଲେ କି ସେ ଚାରି ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଲାଗୁଥିଲା କି ଏତେ ଜଲ୍ଦି ହେବ ନା ଅନ୍ୟ କେସ୍ ଭଳିଆ ଇଏ ବି ତାରିଖ ପରେ ତାରିଖ ଆସିବ?
ଲାଇକ୍ ଏକ୍ସପେକ୍ଟେଡ୍ ନଥିଲା କି ମାନେ ଏତେ ଜଲ୍ଦି ଡିସାଇଡ୍ କରିବେ, पर ବେଷ୍ଟ ମାନେ अभी तक କାହିଁକି ଯେତେ ବି କେସେସ୍ ହେଇଛି, କିଛି ଏମିତି ସଡନ୍ ଡିସାଇଡ୍ କରିନାହାନ୍ତି କିଏ, पर କିଛି ବି ଷ୍ଟାର୍ଟିଂ ତ ହେଲା, ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇଛି ମାନେ अब ଠିକ୍ ହିଁ ରହିବ।
ଆଚ୍ଛା, ଏଇଭଳି ଘଟଣା ପରେ ଯେଉଁ ଲୋକମାନଙ୍କର ଚିନ୍ତାଧାରା ଥିବ ବା ମାନସିକତା ଏମିତି ଥିବ, ସେମାନେ ଏବେ ତାଙ୍କ ମାନଙ୍କର ଡର ଆସିଯିବ କି ଏମିତି କିଛି ଘଟଣା ଘଟିଗଲା ପରେ ବା ହୁଏତ ଆମକୁ ପୋଲିସ ଏନକାଉଣ୍ଟର କରିଦେବ, ନା ଡର ଆଉ ସେମିତି ତାଙ୍କ ମାନେ ବି ନଥିବ କିଛି?
ଡିପେଣ୍ଡସ୍। କିଛି ଏଇଥିରେ ଆମେ କେମିତି ଲାଇକ୍ ସେମାନଙ୍କ ମେଣ୍ଟାଲିଟି କ'ଣ, କାହାର କ'ଣ ମେଣ୍ଟାଲିଟି, କିଏ ଆମ ସାଇଡ଼୍ରୁ କ୍ରସ୍ କରିଛି, କାହାର କେମିତିଆ ଆମକୁ ଦେଖିକି like how what they want to do with us or they like we don't know. ତ ଆମେ କହିପାରିବୁନି କି ସେମାନେ କ'ଣ ଭାବୁଛନ୍ତି କି କ'ଣ।
ଯେତେବେଳେ ଏଭଳି ଘଟଣା ଆସିଲା, ପୁରୁଷ ସମାଜ ଉପରେ ଅନେକ ଆଙ୍ଗୁଳି ନିର୍ଦ୍ଦେଶ କଲେ କି ମର୍ଦମାନେ ଏମିତି କରୁଛନ୍ତି, ଖରାପ କାମ କରୁଛନ୍ତି। ତମ ସାଙ୍ଗମାନେ ବି ସେମିତି ତମକୁ ସେୟାର କରିଥିବେ କିଛି?
ସେମିତି ତ କିଛି ସେୟାର କରିନାହାନ୍ତି, ବଟ୍ ଏଇଟା ତ ସବୁଠୁ ଇଣ୍ଡିଆର ସବୁଠୁ ୱର୍ଷ୍ଟ ଜିନିଷ ଏବେ ଯାଏଁ ହେଉଛି। ଆଣ୍ଡ ଏବେ ଯାଏଁ ଏଇଥିରେ ସଡନ୍ ରିଆକ୍ସନ୍ ନାହିଁ। ଏଇଟା ବି ଯେତେ ରିଆକ୍ଟ କରାହେଇଛି, ଏଇଟା ବହୁତ ଲେଟ୍ରେ କରାହେଇଛି। ୱିଦିନ୍ ରିସେଣ୍ଟଲି ଦୁବାଇରେ ଗୋଟେ ହେଇଥିଲା ରେପ୍ କେସ୍, ସେଇଥିରେ ୱିଦିନ୍ 15 ମିନିଟ୍ ତାକୁ ମାରିଦିଆଗଲା ପବ୍ଲିକ୍ ଭିତରେ। ବଟ୍ ଏଇଥିରେ ଯାହାହେଲେ ବି ଇଣ୍ଡିଆରେ ଏଇ ଜିନିଷଟା ବହୁତ ଲେଟ୍ ରିଆକ୍ଟ ହେଉଛି, ଆଉ ଏବେ ଯାଏଁ ଏମାନେ ସୁଧୁରି ନାହାନ୍ତି। ଆଉ ଏଇ ଯେଉଁ ପନିସମେଣ୍ଟ ଦିଆହେଇଛି, ଏଇଟା ପନିସମେଣ୍ଟ ଯାହା ବି ହଉ ବହୁତ ଇଜି ପନିସମେଣ୍ଟ ଫର୍ ଦେମ୍। ଆଉ ଏଇଥିରେ ଏମାନେ ଡରିବେନି, ତାଙ୍କର ଡର ଯିବନି ବି ଏଥିରେ। ତ ୟାଠୁ ବି ହାର୍ଡ଼ ପନିସମେଣ୍ଟ ୟାଙ୍କ ପାଇଁ ଦରକାର, ଆଉ ବହୁତ ଟିକେ ଷ୍ଟ୍ରଙ୍ଗ ଲ ରହିଲେ ଯାଇକି ଭଲ ହେବ।
ଷ୍ଟ୍ରଙ୍ଗ ଲର ଆବଶ୍ୟକତା ଅଛି? ଆପଣ ଫିଲ୍ କରୁଛନ୍ତି ଷ୍ଟ୍ରଙ୍ଗ ଲର ଆବଶ୍ୟକତା ଅଛି?
ହଁ, ଏକଦମ, ଅବଭିୟସଲି ବହୁତ ଜରୁରୀ, ମାନେ ବହୁତ ବେଶୀ ଜରୁରୀ।
ନିର୍ଭୟା କେସ୍ ପରେ ବହୁତ ଲୋକ କଥା କହିଥିଲେ କି ଝିଅଙ୍କ ସିକ୍ୟୁରିଟି ଦରକାର ଅଛି, ସେଫ୍ଟି ନାହାନ୍ତି ଝିଅମାନେ। ଆପଣ ନିଜକୁ ସେଫ୍ଟି ଫିଲ୍ କରୁଛନ୍ତି କି ଇଭିନିଂ ଟାଇମ୍ରେ ରାତି ଟାଇମ୍ରେ?
ଲାଇକ୍ ନା, ଅବଭିୟସଲି not. ଯେମିତି ରାତି ହେଉଛି, ଲାଇକ୍ ପେରେଣ୍ଟସ୍ ବି ସେମାନଙ୍କୁ ବି ଗୋଟେ ଟେନସନ୍ ରହୁଛି। ଆଜ୍ ଆମେ ସମସ୍ତେ ଝିଅ, ତ ତାଙ୍କୁ ଟେନସନ୍ ରହିବ ହିଁ। ତ ଆମେ ନିଜେ ବି ଭାବିପାରୁନୁ କି କ'ଣ କେମିତି କରିବୁ।
ଏଥିପାଇଁ ଆଉ ଲ ନିର୍ଭୟା କେସ୍ ପରେ ବି ଅଗର ଏମିତିଆ କେସ୍ ହେଇଛି, ତ ମାନେ କିଏ ବି କହିପାରିବ ଲ କିଛି ହେଇଛି ଏଫେକ୍ଟ ୟା ଲ ଷ୍ଟ୍ରଙ୍ଗ ହେଇଛି କି ନାହିଁ।
ନିଜ ସୁରକ୍ଷା ପାଇଁ କ'ଣ କରୁଛନ୍ତି ଆପଣ?
ରାତିରେ ଆମେ ବାହାରୁନୁ, ସନ୍ଧ୍ୟା ହେଲେ ଘରକୁ ପଳେଇ ଆସୁଛୁ, ବାସ୍।
ଆପଣ କ'ଣ କରୁଛନ୍ତି ରାତି ହେଇଗଲେ ବା ଅନ୍ଧାର ହେଲେ ବା ଏକା ରହିଲେ?
ମୁଁ ତ ହଷ୍ଟେଲରେ ରହୁଛି, ମୋର ତ ସେମିତି କିଛି ବାହାରକୁ ନାହିଁ, ତ ସେଇଟା।
ଫିଲ୍ ହେଉଛି, ଇଣ୍ଡିପେଣ୍ଡେଣ୍ଟ ଫିଲ୍ ହେଉଛି କି ରାତିରେ ଇଚ୍ଛା ହେଲା କୌଣସି ମୁଁ ଘରକୁ ଯାଇପାରିବି?
ନା, ଇଚ୍ଛା ହଉନି। ଇଣ୍ଡିପେଣ୍ଡେଣ୍ଟ ଆଉ କେଉଁଠି ରହିଲେ? ଏମିତି କେସ୍ରେ ତ ଆଉ କିଛି ରହିଲାନି ନା, ତ ଆଉ।
ଆଚ୍ଛା, ତମ ସାଙ୍ଗସାଥିମାନେ ଯେତେବେଳେ କହୁଥିବେ କି ମୁଁ ସେଫ୍ ନାହିଁ ବା ମୁଁ ରାତିରେ ଯାଉଛି, ଏମିତି କିଛି ସାଙ୍ଗମାନେ କହନ୍ତି କି ମୋତେ ଏ ନିର୍ଜନ ସ୍ଥାନ ବା ଅନ୍ଧାର ଅଛି, ଡର ଲାଗୁଛି?
ନା, ସେମିତି କେବେ ହେଇନି କି, କିନ୍ତୁ କିଏ ହେଲ୍ପ ମାଗିଲେ ମୁଁ ନିଶ୍ଚିତ ତାଙ୍କୁ ସିଓର ହେଲ୍ପ କରିବି, ତାଙ୍କୁ ଯାଇକି ସେଇଠି ହେଲ୍ପ କରିବି।
ନିଶ୍ଚୟ ଏଇ ଘଟଣା ପରେ ଯେଉଁ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯେଉଁମାନେ ଘରୁ ବାହାରୁଥିଲେ, ସେ କର୍ମଜୀବୀ ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଯେତେବେଳେ ସେମାନେ ନିଜ ଘରୁ ବାହାରିକି ଅଲଗା ଜାଗାକୁ ଯାଉଥିଲେ, ସେମାନେ ହୁଏତ ଅତି ସହଜରେ ଯାଇପାରୁଥିଲେ। କିନ୍ତୁ ଏଇ ଘଟଣା ଘଟିଲା ପରେ ଏବେ ସେମାନଙ୍କ ମନରେ ଏକ ଭୟ ଜାତ ହେଉଛି। ଭୟ ଲାଗୁଛି କି ହୁଏତ ଅନ୍ଧାର ଗଳିରେ ତାଙ୍କ ସହିତ କିଛି ଅଘଟଣ ଘଟିଯିବନି ତ। ନିହାତି ଏଇ ଘଟଣା ପରେ ଲୋକମାନେ ଡରି ଯାଇଛନ୍ତି, ଝିଅମାନେ ଡରି ଯାଇଛନ୍ତି, ତାଙ୍କ ଅଭିଭାବକମାନେ ଡରି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଯେଭଳି ଭାବରେ ଚାରି ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି, କିଛି ଲୋକ ସନ୍ତୁଷ୍ଟ ଅଛନ୍ତି, ଆଉ କିଛି ଲୋକ କହିବା କଥା ଏତିକିରେ ଦଣ୍ଡବିଧାନ ଶେଷ ହେଇନି, ତାଙ୍କୁ ଆହୁରି କଷ୍ଟ ଦଣ୍ଡ ଦେବାର ଆବଶ୍ୟକତା ଥିଲା।